ଫ୍ରେଣ୍ଡସ୍, ଶୀତଦିନ ଆସିବା ପୂର୍ବରୁ ସଡନ୍ ଟିକେ ପାଗର ପରିବର୍ତ୍ତନ ହେତୁ ବେଳେବେଳେ ଥଣ୍ଡା କାଶ ଆମକୁ ଧରିଥାଏ। ଋତୁ ପରିବର୍ତ୍ତନ ହେବା ସହିତ ଆମର ବଡ଼ିର ପରିବର୍ତ୍ତନ ଚାହେଁ, ଯାହା ସଡନ୍ ହୋଇପାରିନଥାଏ। ଏଣୁ ଆମକୁ ଆଡ଼ଜଷ୍ଟ କରିବା ପାଇଁ ଥଣ୍ଡା ଧରିଥାଏ। ତ ଆଜି ଆମେ ଏହି କୁହୁଡ଼ିଆ ପାଗ ଏବଂ ଥଣ୍ଡା ପାଗରେ ଯଦି ଚଲାବୁଲା କରନ୍ତି, ତାହେଲେ ବାହାର ପବନ ଆମ ଶରୀର ସଂସ୍ପର୍ଶରେ ଆସି ଆମକୁ ଥଣ୍ଡା, ସିଭିୟର ଥଣ୍ଡା ବେଳେବେଳେ ହୋଇଥାଏ। ଏ ଥଣ୍ଡାରୁ ଆମେ କିପରି ଭାବେ ଆୟୁର୍ବେଦିକ ଉପଚାରରେ ଆମେ କିପରି ଆରୋଗ୍ୟ ହେବା, ତାହେଲେ ଏଇ ଭିଡ଼ିଓରୁ ଆଜି ଆମେ ଜାଣିବା। ଜାଣି ରଖନ୍ତୁ, ଯଦି ସିଭିୟର ଥଣ୍ଡା ହୋଇଛି ତାହେଲେ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆଜି ତା'ର ସମସ୍ୟାର ସମାଧାନ ପାଇବା। ଆପଣ ଥଣ୍ଡା ହେଇଥିଲେ ଟିକେ ଆପଣ ଦେହ ପ୍ରତି ଯତ୍ନ ନେବେ, ଖାଦ୍ୟ ଉପରେ ଯତ୍ନ ନେବେ, ବାସି ଏଇଭଳିଆ ଜିନିଷ ଆପଣ ଖାଇବେ ନାହିଁ, ଠିକ୍ ଟାଇମ୍ରେ ଖାଇବେ। ତା ସହିତ ଗରମ ପାଣି ଟିକେ ପିଇବେ ଏବଂ ପରିଷ୍କାର ପରିଚ୍ଛନ୍ନ ଶରୀରକୁ ରଖିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣ ଯେଉଁ ଆଜି ଆୟୁର୍ବେଦିକ ଉପଚାରଟା କୁହାଯିବ, ସେଇ ଉପଚାରରେ ଆପଣ 100% ଆରୋଗ୍ୟ ହେବାର ଚାନ୍ସ ଥାଏ। କାରଣ ଆପଣ ଯଦି କେବଳ ଖାଲି ଔଷଧ ନିଅନ୍ତି, ଯେଉଁ ଔଷଧ ନିଅନ୍ତୁ, କେବଳ ଔଷଧ ନେଲେ ତାହା ଠିକ୍ ଭାବେ ଆରୋଗ୍ୟ ହୋଇବା ସମ୍ଭବପର ହେଉନଥାଏ। ତେଣୁ ଆପଣ ଏ ଉପଚାର ସହିତ ଆପଣଙ୍କର ଦେହର ଯତ୍ନ ରଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଯିବା, ଏବେ ଉପଚାର ବିଷୟ ଜାଣିବା। ଆଜି ଆପଣଙ୍କୁ ମୁଁ ତିନୋଟି ଉପଚାର କରି ରଖିବି। ପ୍ରଥମରେ ହର୍ବାଲ ଟି। 1 କପ୍ ପାଣି ନେବେ, ସେଇଥିରେ 4ଟି ଲବଙ୍ଗ ସହିତ 4ଟି କଳା ମରିଚ ପକାଇ ଏକ ଟୁକୁଡ଼ା ଅଦା ପକାଇଦେବେ। ତାକୁ ଗରମ କରିବେ। ସେଇ ଗରମକୁ ଏକ ଏକ ଚାମଚ ଲେମ୍ବୁ ଏବଂ ମହୁ ମିଶାଇ ଦିନକୁ 2ରୁ 3 ଥର ପିଅନ୍ତୁ। ଏହି ହର୍ବାଲ ଟି ପିଇବା ଦ୍ୱାରା ଆପଣ ଥଣ୍ଡା କୁଆଡ଼େ ଗାୟବ ହେଇଯିବ। ଚାଲନ୍ତୁ ଯିବା 2 ନମ୍ବର ଉପଚାରଟି କ'ଣ ଜାଣିବା। ହାଫ୍ ଚାମଚ ହିଙ୍ଗୁ ଆଣିବେ ଏବଂ 1 ଚାମଚ ଅଦା, ତା ସହିତ 2 ଚାମଚ ମହୁ ମିଶାଇ ଆପଣ ଦିନରେ 3 ଥରରୁ 4 ଥର ଆପଣ ନେଇପାରିବେ, ଯାହାଦ୍ୱାରା କି ଏଇଟା ଇଫେକ୍ଟିଭ ମେଡ଼ିସିନ, ଏଇଟା ଭଲ ଭାବେ ବହୁତ ଭଲ କାମ କରିବ। ଏମିତି ନୁହେଁ ଯେ ଆୟୁର୍ବେଦିକ ମେଡ଼ିସିନ କାମ କରେ ନାହିଁ, କାମ କରେ ଆଜ୍ଞା। ତାହା ଯଦି ଆପଣ ଅରିଜିନାଲ ମହୁ ଦେଖନ୍ତୁ, ମହୁ ଗୋଟେ ଜିନିଷ ଅରିଜିନାଲ ମହୁ ହେଇଥିବା ଦରକାର। ସବୁ ଜିନିଷ ଅରିଜିନାଲ ଯଦି ହୋଇଥିବ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ଶରୀରରେ ଏହା କାମ କରିବ। ଡୁପ୍ଲିକେଟ୍ ଜିନିଷ ଜମାରୁ ନିଅନ୍ତୁ ନାହିଁ, ସେ କାମ କରିବ ନାହିଁ, ଆପଣ ଆୟୁର୍ବେଦିକକୁ ଦୋଷ ଦେବେ। ତୃତୀୟ ନମ୍ବର ଉପଚାରଟି ହେଲା, ଆପଣ ନିଜେ ତୁଳସୀ ପତ୍ର ଆଣି ତା'ର 5 ml ରସ ବାହାର କରିଦିଅନ୍ତୁ। ତାପରେ ଅଦା ଆଣି ସେଥିରୁ 5 ml ରସ, ତା ସହିତ ପିଓର ମହୁ ସେଇଥିରୁ 5 ml ମିଶାଇ ଏହିପରି ଭାବରେ ଯଦି ଆପଣ ବୟସ୍କ ବ୍ୟକ୍ତି ହୋଇଥାନ୍ତି, ତାହେଲେ ଏହି ଉପଚାରଟି କରନ୍ତୁ। ଯଦି ଛୋଟ ପିଲା ହୋଇଥାଏ, ତାହେଲେ ଟିକିଏ ତା'ର ଭାଗ ଟିକେ କମେଇ ଦେବେ, ଯେହେତୁ 3-4 ml ନେଇପାରନ୍ତି। ଏଇଟା ଯେହେତୁ ଆୟୁର୍ବେଦିକ ଉପଚାର, ଏଥିରେ ଟିକେ ଅଳ୍ପ ବହୁତ ହେଲେ ଭୟ ନାହିଁ, କିନ୍ତୁ ଟିକେ କମେଇ ଦେଲେ ତାକୁ ତା ବଡ଼ିକୁ ଆଡ଼ଜଷ୍ଟ ହେବ ଏବଂ ଆପଣ ଠିକ୍ ଠିକ୍ ଉପଚାର ନେଇ ଏଇ ଥଣ୍ଡା ପାଗରେ ସାମାନ୍ୟ ଥଣ୍ଡାରୁ ଆରୋଗ୍ୟ ହୁଅନ୍ତୁ। ଏହି ଆୟୁର୍ବେଦିକ ଉପଚାର କରିବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିଥାଏ, କାରଣ ନ୍ୟାଚୁରାଲ ୱେରେ ଯେଉଁ ମେଡ଼ିସିନ। ଏହି ତିନୋଟି ଯାକ ଉପଚାର ମଧ୍ୟରୁ କେଉଁଟି ଆପଣଙ୍କୁ ସୁଟ୍ କରିବ, ତାହା ଆପଣ ବାଛି ନିଅନ୍ତୁ। 2-3 ଦିନ ପ୍ରୟୋଗ କରିଗଲେ ଆପଣ ଜାଣିପାରିବେ ଆପଣଙ୍କୁ କେଉଁଟା ସୁଟ୍ କରେ। ଯେଉଁଟା ସୁଟ୍ କରେ ତାକୁ ଆପଣ ଗ୍ରହଣ କରିବେ ସର୍ବଦା। ତ ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରି ଦେବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିଭଳି ଅନେକ ଅନେକ ଆୟୁର୍ବେଦିକ ଟିପ୍ସ ସହିତ ଆକୁପ୍ରେସର ପଏଣ୍ଟ ଉପରେ ଆମେ ଷ୍ଟ୍ରେସ୍ ଦେଇ ଏଇ ଚ୍ୟାନେଲରେ ଆମେ ବହୁତ ଉପକୃତ ହେବା। ଧନ୍ୟବାଦ।